Good morning student. ଆମେ ଏବେ ପଢ଼ିବା ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଓ ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯାହାର ଲବ ସାନ ଥାଏ, ହର ବଡ଼ ଥାଏ। ଯେମିତିକି 4 ବିଭକ୍ତ 5, 2 ବିଭକ୍ତ 3, 7 ବିଭକ୍ତ 8, 2 ବିଭକ୍ତ 4, 3 ବିଭକ୍ତ 6। 4 ବିଭକ୍ତ 5ରେ ଲବ କ'ଣ ଅଛି? 4, ହର ଅଛି 5। ତ ଯେହେତୁ ହର ଲବଠୁ ବଡ଼ ଅଛି, ଏଇଟା ସେଥିପାଇଁ ପ୍ରକୃତ ଭଗ୍ନ ସଂଖ୍ୟା। ଯେମିତିକି 2 ବିଭକ୍ତ 3, 2 3 ଠାରୁ ସାନ, ସେଥିପାଇଁ ଏହା ପ୍ରକୃତ ଭଗ୍ନ ସଂଖ୍ୟା। 7 ବିଭକ୍ତ 8, 7 8 ଠାରୁ ସାନ ଆଉ 7 ଲବରେ ଅଛି, ସେଥିପାଇଁ ଏହା ମଧ୍ୟ ଏକ ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଏଇ ଦୁଇଟା ବି ସେମିତି। ତ ତୁମେମାନେ ନିଜେ ଏବେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଲେଖିପାରିବ, ଉଦାହରଣ ଦେଇପାରିବ ନିଜେ। ଏବେ ପଢ଼ିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କାହା କୁହାଯାଏ? ଯାହାର ଲବ ବଡ଼ ଥାଏ, ହର ସାନ ଥାଏ। ଏଠି ଆମେ କ'ଣ ଦେଖୁଥିଲେ? ଲବ ସାନ ଥିଲା, ହର ବଡ଼ ରହୁଥିଲା। ଏଠି ଆମେ ପଢ଼ିବା ଯାହାର ଲବ ବଡ଼ ଅଛି କିନ୍ତୁ ହର ସାନ ଅଛି। ଯେମିତିକି ଏଠି ଦେଖ, 8 ବିଭକ୍ତ 7, 8 7 ଠାରୁ ବଡ଼, ଆଉ 8 କେଉଁଥିରେ ଅଛି? ଲବରେ, 7 ଅଛି ହରରେ। ସେଥିପାଇଁ 8 ବିଭକ୍ତ 7 ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। 8 ବିଭକ୍ତ 7, 3 ବିଭକ୍ତ 2, 8 ବିଭକ୍ତ 4, 9 ବିଭକ୍ତ 6, 7 ବିଭକ୍ତ 2, ଏଇ ସବୁଥିରେ ଆମେ କ'ଣ ଦେଖୁଛନ୍ତି? ଲବ, ସରି, ହର ଲବ ଅପେକ୍ଷା ସାନ ଅଛି। ତ ସେଥିପାଇଁ ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ଏବେ ବି ତୁମମାନଙ୍କ ଭିତରେ କିଛି ଡାଉଟ୍ ଅଛି କି ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ? ଯଦି କିଛି ଡାଉଟ୍ ରହିଯାଇଛି, ତେବେ ତୁମେମାନେ ମୋତେ କମେଣ୍ଟ କରି ଜଣେଇଲେ ମୁଁ ତାକୁ ତୁମର ଡାଉଟ୍କୁ କ୍ଲିଅର୍ କରିଦେବି। ତ ଏଇ ଭିଡ଼ିଓ ଆମେ ଏଇଠି ଶେଷ କରୁଛନ୍ତି। ଆଗକୁ ଆମେ ଏହାର ଏକ୍ସରସାଇଜ୍ କରିବା।